ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭଲରେ ଅଛନ୍ତି? ସକାଳୁ ସକାଳୁ ଉଠିକି ଆଜି ଭିଡ଼ିଓ ବନେଇ ସାରିଲିଣି। ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ ଝିଅ କ'ଣ କରୁଛନ୍ତି ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ଠିକ୍ ଅଛି।
ସକାଳୁ ସକାଳୁ ଆମ ଗୋମାତାଙ୍କୁ ଦର୍ଶନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଦିଦି ଉଠିକି ଧୂପ ଦେଲାଣି। ସକାଳୁ ସକାଳୁ ଗାଧୋଇ ଗୁଧାଇକି ଠାକୁରଙ୍କୁ ପୂଜା କଲାଣି। ଦେଖିବା ଆମ ସାଇକି କିଏ ଆସିଛନ୍ତି, ମାମା କ'ଣ କରୁଛନ୍ତି। ମାମା, ମାମା, ଚାଲନ୍ତୁ ଛାତ ଉପରକୁ ଯିବା। ପ୍ରଭୁ ଶ୍ରୀରାମଙ୍କ ହନୁମାନ ମନ୍ଦିର ପାଖରେ ଆଜି ଘଣ୍ଟ ଶୁଭିଲାଣି ସକାଳୁ।
ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆମ ଘର ପାଖରେ ହନୁମାନ ମନ୍ଦିର ପାଖରେ ଆଜି ପୂଜା ପର୍ବପର୍ବାଣି ହେଉଛି। ତ ସେଠାକୁ ମୁଁ ଯାଇକି ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ଏବେ ଦେଖନ୍ତୁ, ଆମ ଘର ପଛକଡ଼େ ସେ ହନୁମାନ ମନ୍ଦିର ଆମର ମହାପ୍ରଭୁଙ୍କର। ଇଏ ଆମ ଘର ଉପରର ଦୃଶ୍ୟ।
ଜାମୁଡାଳ କ'ଣ ପାଇଁ ଦିଅନ୍ତି କି? ପଣା ସଂକ୍ରାନ୍ତିରେ ଦିଅନ୍ତି। ଆଚ୍ଛା, କୋଉଠି ଦିଆହବ?
ଏଇଟା ଆର ସଂକ୍ରାନ୍ତି ଏ ମାସେ। ଓହୋ, ଏ ପଣା ସଂକ୍ରାନ୍ତିରେ ସବୁଆଡ଼େ ପଣା ଆଜି ପିଇକି କିଏ ଭାଙ୍ଗ ପିଇବ, କିଏ କ'ଣ ପିଇବ, ସବୁ ଫ୍ଲାଟ୍ ହେଇ ପଡ଼ିବେ। ଆଉ ଆଜି ପଣା ହବ। କ'ଣ କହିଲ?
ତା ପୂର୍ବରୁ ଦେବି ବୋଲି ଯୋଜନା କରୁଛି।
ଏ ଗହମ ଏପାଳି ଆଣିବା ଭାରି।
ଗହମ ସବୁ ଆଣିବ ତ?
ହଁ, ଏରା ପୁଣି କାହାର ରହିଲା ଯେ ଆହୁରି?
ଜଣେ ଭାଉଜ ହେଇ କ୍ଷୀର ବାଲା ହେତେ।
ଓହୋ, ସିଏ ବି କହିଛନ୍ତି।
ମୁଁ ମତେ ଚିଡ଼ା ମାଡ଼େ।
ହଉ, ଏଇଟା ଗୋଟେ
ଆମ ଗାଁ ଯଦି ନଦୀ କୂଳକୁ ଯିବ ଗଛ।
ହଁ, ଏ ବାଉଁଶଟା ପୁଣି କ'ଣ କରିଦେ ସେଇଟା ଦେଇକି ସାମୁଣ୍ଡିଆ କରିଦେ।
କାଲି ବୁଢ଼ୀ ପଦୁଣୀଟା ବାଡ଼ି ଖେଳି ଆସିଲେ ଛୁଆ, ତାଙ୍କୁ ଫେର ଦାୟିତ୍ୱ ନେଇକି ରାତି 9ରେ ଗଲୁ କୁଆଡ଼େ।
ଓହୋ।
କିନ୍ତୁ ଆଜି ନଦୀ କୂଳକୁ ଗଲି, ଆମ ଗାଁରେ ଯୋଉ ବୁଢ଼ା ଗଛ ଅଛି।
ଚାଲନ୍ତୁ ଯିବା ଏଥର ମନ୍ଦିର। କାମ ସରିଲା, ଖାଲି ଠାକୁରଙ୍କୁ ଦର୍ଶନ କରିଦେଇକି ଆଜି। ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ପ୍ରବଳ ଭିଡ଼ ପଣା ସଂକ୍ରାନ୍ତି ଅବସରରେ ଆମ ମନ୍ଦିରରେ ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି ଏଠାକୁ। ଆଉ ପ୍ରବଳ ଭିଡ଼ ହେଇଥିବାରୁ ଆଜି ନନାମାନଙ୍କର ବି ଭଲ ଇନକମ୍ ହେବ। ଆଉ ଆମର ତ ଏଠି ଯଜ୍ଞ ଚାଲିଛି ପ୍ରାୟ 2-3 ଦିନ ହେଲାଣି। ତ ଲୋକମାନେ ଆସୁଛନ୍ତି। ହରିହାଟ ବି ଆଜି ହେବ, ତାପରେ ପଣା ବି ଦିଆହେବ ଦ୍ୱିପହରେ। ପଣାରେ ଭାଙ୍ଗ ନ ମିଶେଇଲେ ଖାଲି ହେଲା। ଆଉ ପଣାରେ ଭାଙ୍ଗ ଦେବ ମାନେ ଫ୍ଲାଟ୍ ଏଇ ସବୁ ପଡ଼ିବେ। ତ ଭଗବାନ ରକ୍ଷା କରିବେ। ଜୟ ଶ୍ରୀରାମ ଆଉ ଜୟ ହନୁମାନ। ଆଉ ପ୍ରବଳ ଭିଡ଼ରେ ଦର୍ଶନ କରିବାକୁ ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। 9ଟା ପରେ ବର୍ତ୍ତମାନ ପ୍ରବଳ ଭିଡ଼। ତ ପୂଜା ସାରିକି ଆମେ ଯିବା। ପୂଜା ସରିଗଲାଣି, ଆଉ କୁଆଡ଼େ ଏବେ ବୁଲାବୁଲି ନାହିଁ, ସିଧା କର୍ମକ୍ଷେତ୍ରକୁ ଯିବା। ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳକୁ ଭୋଗ ଦିଆହେବ, ଭୋଗ ପାଇଁ ଆସିବା। ତ 4ଟା ବେଳକୁ ବି ପଣା ଦିଆହେବ ଠାକୁରଙ୍କ କତିରେ। ଯଦି ଭାଗ୍ୟରେ ଥିବ ଆସିପାରିବି, ଭାଗ୍ୟରେ ନଥିଲେ ନିଜେ ବନେଇକି ପିଇଦେବି। ଆଉ ତ ଠାକୁରଙ୍କ ପାଖରେ ଇଏ ଦେଖନ୍ତୁ ବାହାରର ଦୃଶ୍ୟ। ଆମ ପୁରା ଘର ପାଖରେ ରୋଡ଼ ସାଇଡ଼୍ରେ ଏଇ ମନ୍ଦିରଟି ଆମର ବହୁତ ପ୍ରସିଦ୍ଧ। ବହୁତ ଲୋକ ବି ଆସନ୍ତି ବହୁତ ବାହାରୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ। ତ ଏଇଟା ମେନ୍ ଛକ ଉପରେ ଆମର, ମାନେ ଟର୍ନିଂ ପାଖରେ। ଦେଖନ୍ତୁ, ସକାଳ ତ ପଳେଇଲେ, ଏବେ ଦ୍ୱିପହର ହେଇଗଲାଣି। ଦ୍ୱିପହରେ ମୁଁ ଆସିଲା ବେଳକୁ, ଘରକୁ ଖାଇ ଆସିଲା ବେଳକୁ ଦେଖିଲି ପ୍ରଭୁଙ୍କୁ ଆଜି ସ୍ନାନ କରାହେଉଛି। ସ୍ନାନ ତାଙ୍କର ମାନେ ହନୁମାନ ପ୍ରଭୁଙ୍କ ଆଜି ପୁରା ଉପର ତଳ ମାନେ ସବୁ ମାନେ ପ୍ରଭୁଙ୍କ ଆସ୍ଥାନ, ତାଙ୍କର ସବୁ ଜିନିଷ ମାନେ ସବୁକୁ ଭଲ ଭାବେ ଗାଧୁଆ ହେବ। ଗାଧୁଆ ପରେ ପ୍ରଭୁ ଆଉ ଭଲ ଭାବେ ପୂଜା କରାହେବ, ତାଙ୍କର ଏଟା ବିଧି। ତ ଏଠି ଯଜ୍ଞ ହେଉଥିବାରୁ ବହୁତ ଲୋକ ଅଛନ୍ତି। ଏବେ ବି ଠାକୁରଙ୍କର କାମ ଚାଲିଛି। ତ ସେଇ ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି ଘର ପାଖରେ, ଯେହେତୁ ଆମେ ଆସିକି ସେ ଜିନିଷ ଦେଖିପାରୁଛୁ। ତ ବହୁତ ସୁନ୍ଦର ଲାଗୁଛି, ଆମ ପାଖରେ ହେଇପାରୁଛି ଏଇ ଜିନିଷ ସବୁ। ଦେଖନ୍ତୁ, ଏବେ ସ୍ନାନ ଉତ୍ସବ ସରିଲେ ଆମେ ଠାକୁରଙ୍କ ପାଦୁକ ଟିକେ ନେବା, ସ୍ନାନ ପାଦୁକ। ତ ଚାଲନ୍ତୁ ଦେଖିବା କେତେ।
ଦୂର ଆଉ ଯାଉଛି ଠାକୁରଙ୍କ କାମ ତ।